ନୂଆ ରୂପ ନେଇଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ ବାସଭବନ ଆନନ୍ଦ ଭବନ। କଟକସ୍ଥିତ ବିଜୁ ପଟ୍ଟନାୟକ ଛକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମମାଟି ଆନନ୍ଦ ଭବନର ପୁନର୍ବିନ୍ୟାସ ହୋଇଛି। ଏଠାରେ ଥିବା ପୁରୁଣା ଘରକୁ ନୂଆ ରୂପ ଦେଇଛି ଆର୍ ଆଣ୍ଡ୍ ବି। ସଂଗ୍ରହାଳୟରେ ଏହାର ସମସ୍ତ କାମ ଶେଷ ହୋଇଥିବା ବେଳେ ଏବେ ଏହା ବନ୍ଦ ହୋଇ ରହିଛି। ଏଠାରେ ଏକ ଇ-ଲାଇବ୍ରେରୀ ସହିତ ବିଜୁବାବୁଙ୍କ ଜୀବନ ପ୍ରେରଣାଦାୟୀ ତଥ୍ୟକୁ ସାଇତି ରଖାଯାଇଛି। ତେବେ ସଂଗ୍ରହାଳୟ ଉଦ୍‌ଘାଟନରେ କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବିଜୁବାବୁଙ୍କର ମାନେ ଜନ୍ମ ଗୃହ ହିସାବରେ ଏଠି ସାରା ଓଡ଼ିଶା ଲୋକ ଆକୁ ଟିକେ ଆଗ୍ରହ ସହ ଅପେକ୍ଷା କରିଛନ୍ତି। ଯେହେତୁ ନବୀନ ବାବୁ ଆକୁ ଦେଲେ, ଗୋଟେ ଭଲ କାମ କଲେ। କିନ୍ତୁ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ବଢ଼ିଯାଇଛି, ଗୋଟେ ଆନନ୍ଦ ଭବନଟା ହେବ, ଉତ୍କଣ୍ଠା ବଢ଼ିଛି। ଲୋକ ଦେଖିବେ ଯାଇ ବିଜୁବାବୁଙ୍କର କ'ଣ ଥିଲା, ତାର ସ୍ମୃତି ଫଳକ କ'ଣ। କିନ୍ତୁ ଏ ଆଶା ମୁଁ ଭାବୁଛି ଆଶାରେ ହିଁ ରହିବ।
ଭବନ ସହିତ ଆଗରୁ ବି ଯେଉଁମାନେ ଏଜେଡ୍ ଲୋକ ଅଛନ୍ତି ବିଜୁ ବାବୁଙ୍କର ପାଖାପାଖି ଏଜ୍ର ଏବଂ ଏ ନୂଆ ଜନପିଢ଼ି, ଯେଉଁ ନୂଆ ଜନ ଛୋଟ ପିଲା, ସେମାନେ ଜାଣିବା ଦରକାର। ଯେମିତି ଆମର ସୁଭାଷ ବୋଷଙ୍କ ଜାଗା ଏଇଟା ବିଜୁ ଭବନ, ଏଇଟାକୁ ଆନନ୍ଦ ଭବନଟା ହେବା କଥା। କିନ୍ତୁ ପଇସା ଖର୍ଚ୍ଚ କଲା, ସବୁ କାମ ସରିଯାଇଛି, ଦୁଇଟା ଡେଟ୍ ଗଲା। ଆମେ ଚାହୁଁଛୁ ଏ ଲୋକଙ୍କର ଦାବି ରହିଛି ଯଥାଶୀଘ୍ର ଜଲ୍ଦି ହେବା ଦରକାର।
କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି, ତାଙ୍କ ପିତା ବିଜୁ ପଟ୍ଟନାୟକ ମଧ୍ୟ ଏହି ଘରେ ୧୯୧୬ ମାର୍ଚ୍ଚ ୫ ତାରିଖରେ ଜନ୍ମଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ୨୦୧୫ ମାର୍ଚ୍ଚ ୧୩ ତାରିଖରେ ଆନନ୍ଦ ଭବନକୁ ବିଜୁ ପଟ୍ଟନାୟକ ସଂଗ୍ରହାଳୟ ଭାବେ ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାରଙ୍କ ହାତକୁ ଟେକି ଦେଇଥିଲେ। ଆଉ ତାପରଠାରୁ ଆରମ୍ଭ ହୋଇଥିବା ସଂଗ୍ରହାଳୟ ନିର୍ମାଣ କାମ ଶେଷ ହୋଇଛି। ଏହା ଖୁବ୍ଶୀଘ୍ର ଉଦ୍‌ଘାଟନ କରାଯିବ ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ।
ଆନନ୍ଦ ଭବନକୁ ଗୋଟେ ବିଜୁ ବାବୁଙ୍କର ଏବଂ କଟକ ସହରର ଗୋଟେ ଐତିହ୍ୟକୁ ବଞ୍ଚାଇବା ପାଇଁ ହୁଏତ ସେଇ ଜାଗାଟାକୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପରିବାର ସରକାରକୁ ଦେଇଦେଇଛନ୍ତି ଏବଂ ସରକାର ତାକୁ ପୁନରୁଦ୍ଧାର କରିକିରି ଗୋଟେ ସଂଗ୍ରହାଳୟ ପ୍ଲସ୍ ଇ ଲାଇବ୍ରେରୀ ଏଇ ପ୍ରକାରର ଆୟୋଜନ ରହିଛି।
ତେବେ କେବେ ଉଦ୍‌ଘାଟନ ହେବ ଏ ସଂଗ୍ରହାଳୟ ଆଉ ଏଥିରେ କଣ ସବୁ ଦେଖିବାକୁ ପାଇବେ ସାଧାରଣ ଲୋକେ, ତାହାକୁ ଅପେକ୍ଷା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.